ସମସ୍ତଙ୍କୁ ଫାଷ୍ଟ ବୁଝିବାକୁ ପଡ଼ିବ ଡାଇବେଟିସ୍, ଆମର ମଧୁମେହ ରୋଗଟା କ'ଣ ଆକ୍ଚୁଆଲି। ଜିନିଷଟା ହେଉଛି, ଫାଷ୍ଟ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ଖାଲି ମିଠା ଖାଇଲେ କି ମିଠା ନ ଖାଇଲେ ଏସବୁ ଜିନିଷରେ ଆମର ଜିନିଷ ଭାବୁଛନ୍ତି ଲୋକ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା। ହେଲ୍ଦି ଲାଇଫଷ୍ଟାଇଲ୍ ମାନେ କ'ଣ? ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ଜିନିଷଟା ହେଉଛି କି ଆମେ ସବୁଦିନ ରେଗୁଲାର ଏକ୍ସରସାଇଜ୍ କରିବା, ଆମର ଡାଇଟ୍ରି ହ୍ୟାବିଟ୍ସ। ଏମିତି ନାହିଁ ଖାଲି ମିଠା, ଆମେ ଯଦି ଭାତ ବହୁତ ଆମାଉଣ୍ଟରେ ଖାଇବା, କାର୍ବୋହାଇଡ୍ରେଟ୍ ଏକ୍ସେସ୍ ଇନଟେକ୍ କରିବା, ସେଗୁଡ଼ାକ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ପ୍ରପର୍ ଡାଇଟ୍ ଫଲୋ କରିବା, ସେ ବିଷୟରେ ଗାଇଡ଼େନ୍ସ ଦରକାର। ଲୋକମାନେ ଖାଲି ଭାବୁଛନ୍ତି କି ନାଇଁ, ଡାଇବେଟିସ୍ ମିଠା ଖାଇଲେ ହେଉଛି। ବଟ୍ ଖାଲି ମିଠାରେ ନାହିଁ, ବହୁତ ଜିନିଷ ଅଛି। ସେସବୁ ଜିନିଷ ଜାଣିବାକୁ ପଡ଼ିବ, ରେଗୁଲାର ଚେକଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ହେଉଛି ସ୍କ୍ରିନିଂ। ଆଜିକା ଡେଟ୍ରେ ଆମେ ଏତେ ମେଡ଼ିକାଲ ସାଇନ୍ସ ଅପଡ଼େଟେଡ଼ ହେଲାଣି, ବଟ୍ ଷ୍ଟିଲ୍ ଲୋକମାନଙ୍କର ଏତେ ଡାଇବେଟିସ୍ ହେବାର କାରଣ ହେଉଛି ପ୍ରପର୍ ନଲେଜ୍ ନାହିଁ। ତ ଫାର୍ଷ୍ଟ ହେଉଛି ଡାଇବେଟିସ୍ର ଏଜୁକେସନ୍ ଦରକାର ଆମକୁ। ତ ଡାଇବେଟିସ୍ ରିଗାର୍ଡ଼ିଂ ନେଇକି ଆମକୁ ଏଜୁକେଟ୍ କରିବାକୁ ପଡ଼ିବ ଲୋକଙ୍କୁ। ପ୍ରିକସନ୍ ମାନେ ହେଉଛି ବେସିକାଲି ଆମେ ଫାର୍ଷ୍ଟ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା। ତ ରେଗୁଲାର ତାଙ୍କୁ ଡାଇଟ୍, ଏକ୍ସରସାଇଜ୍ କରିବା ସବୁଠୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆମେ ସେକେଣ୍ଡ ଜିନିଷ ହେଉଛି ଡାଇଟ୍ ଚେଞ୍ଜ କରିବା। ଡାଇଟ୍ରେ କ'ଣ କରିବାର ଅଛି? ଆମେ ଡାଇଟ୍ରେ କାର୍ବୋହାଇଡ୍ରେଟ୍ ଇନଟେକ୍କୁ କମ୍ ରଖିବା। କାର୍ବୋହାଇଡ୍ରେଟ୍ ମାନେ କ'ଣ? ଆମର ମିଠା କମ୍ ଖାଇବାର ଅଛି ଆଉ ଭାତ କମ୍ ରଖିବାର ଅଛି ଆମାଉଣ୍ଟଟାକୁ, ପ୍ରୋଟିନ୍ ରଖିବାର ଅଛି। ଆମକୁ ବାଲାନ୍ସ ଡାଇଟ୍ ନେବାର ଅଛି। ପ୍ରୋଟିନ୍ ମିନ୍ସ ଆମେ ସବୁ ଜିନିଷ, ଅଣ୍ଡା ହେଉ, ପନିର, ଭେଜିଟେରିଆନ୍ ପ୍ରୋଟିନ୍ ଆମର ପନିର ଅଛି, ସୋୟାବିନ୍ ଅଛି, ଆମର ବାଦାମ ଯେତିକି ଅଛି ସେସବୁ ଜିନିଷରେ ଅଛି, ଡାଲିରେ ବି କିଛି ଅଂଶରେ ଆମର ପ୍ରୋଟିନ୍ ଅଛି। ଆଉ ତାପରେ ସେକେଣ୍ଡ ଆମର ନନ୍ ଭେଜିଟେରିଆନ୍ ତ ବହୁତ ସାରା ପ୍ରୋଟିନ୍ ଅଛି। ସେଥିରେ ରେଡ଼୍ ମିଟ୍ ଟିକେ ଆଭଏଡ଼ କରିବା କଥା, ମିନ୍ସ ମଟନ୍ ଏକା କମ୍ ଆଭଏଡ଼ କରିବା କଥା ଆମକୁ। ମାଛ ୟେସ୍, we can intake. ଆମେ ଚିକେନ୍ ବି ଖାଇପାରିବା। ଅଣ୍ଡା ଏଗ୍ ହ୍ୱାଇଟ୍ଟା ବେଷ୍ଟ। ଏଗ୍ ଭିତରଟା ସବୁଦିନ ନ ଖାଇକି ଆମେ ଏଗ୍ ହ୍ୱାଇଟ୍ଟାକୁ ଯଦି ଡେଲି ନେଇପାରିବା, ପ୍ରୋଟିନ୍ ଇନଟେକ୍ ହେବ, ଯେଉଁଥିରେ ଆମର ବାଲାନ୍ସ ଡାଇଟ୍ ଆସିବ, ଆମେ ସେଥିରେ ପ୍ରିକସନ୍ ନେଇପାରିବା। ଆଉ ଥାର୍ଡ଼ ଜିନିଷ ପ୍ରିକସନ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ସ୍କ୍ରିନିଂ। ଆମେ ୱାନ୍ସ ଇନ୍ ଇୟର୍ଲି ଆମେ ନିଶ୍ଚିତ ଭାବରେ ସମସ୍ତେ ଆମର ଡାଇବେଟିସ୍ଟାକୁ ଚେକ୍ କରିବାକୁ ପଡ଼ିବ। ତ ଖାଇବା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମର ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍ କରିବ, because ଯଦି ଆମେ ଟାଇମ୍ରେ ନ ଖାଇବା, ସେଇଟା ଡାଇବେଟିସ୍ ଖାଲି ଇନିସିଆଲି ଆମର ଗ୍ୟାଷ୍ଟ୍ରାଇଟିସ୍ରୁ ଷ୍ଟାର୍ଟ ହେବ। ତାପରେ ଯାହା ପାଇଁ ଆମର ଖାଇବା ଆଦତ ପୁରା ସବୁ ଖରାପ ହେବ। ତାପରେ ସେଥିପାଇଁ ଆମେ ଆର୍ଲି ମର୍ଣ୍ଣିଂ ଯେତେ ବ୍ରେକଫାଷ୍ଟ କରିବା, ତାପରେ ପୁଣି ଲଞ୍ଚ ଟାଇମ୍ରେ ଲଞ୍ଚ କରିବା, ଡିନର୍ ଟାଇମ୍ରେ ଡିନର୍ କରିବା, ଏବେ ବହୁତ ଇମ୍ପୋର୍ଟାଣ୍ଟ। ପୁଣି ଇଭିନିଂ ଟାଇମ୍ରେ ଗୋଟେ ଛୋଟ ସ୍ନାକ୍ ନେବାର ଅଛି। ଅଦରୱାଇଜ୍ କ'ଣ ହେବ? ଆମେ ଯଦି ଭୋକିଲା ରହିବା ବହୁତ ଟାଇମ୍ ପାଇଁ, ଏକା ସମୟରେ ଆମେ ବହୁତ ଆମାଉଣ୍ଟରେ ଇନଟେକ୍ କରିବା, ଯେଉଁଟା ଆମର ଏକା ସାଙ୍ଗରେ ସୁଗର ସ୍ପାଇକ୍ସ କରିବ ଆଉ ଯେଉଁଟା ଆମର ସୁଗର ରେଜ୍ କରିବ। ତ ସେଥିପାଇଁ ଟାଇମିଂ is important. ଆଉ ଥାର୍ଡ଼ ଜିନିଷ ଫ୍ରୁଟ୍ସ। ତ ଫ୍ରୁଟ୍ସରେ ବି ବହୁତ ଜିନିଷ ଅଛି, ବଟ୍ ଏଭ୍ରି ୱାନ୍ ଭାବନ୍ତି କି ଆମେ ଫ୍ରୁଟ୍ସ ଖାଇଲେ ସୁଗର ରେଜ୍ ହେବନି, but fruits are also rich carbohydrate. ତ କେତେଟା ଫ୍ରୁଟ୍ସ ଅଛି ଯେଉଁଟା ଆମେ ଖାଇପାରିବା, ସବୁ ଫ୍ରୁଟ୍ସ ଆମେ ଖାଇପାରିବାନି। 100% ଆମେ ଜାଣିପାରିବା ଆଜିକା ଡେଟ୍ରେ, ବଟ୍ ସମସ୍ତେ ଭାବନ୍ତି ଫ୍ୟାମିଲିଆଲ ଜିନିଷ। ୟେସ୍, ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି, ଜେନେଟିକାଲି ଡାଇବେଟିସ୍ ହେଇପାରିବ, ବଟ୍ ଆମେ ସେଇ ଜିନିଷକୁ ପ୍ରିଭେଣ୍ଟ କରିପାରିବା କି ନାହିଁ? ହଁ, 100%। ତ ଆମେ ଯଦି ଆର୍ଲି ପ୍ରିକସନ୍ ନେବା, ତ ଯଦି ବାପାଙ୍କୁ ହେଇଛି ଡାଇବେଟିସ୍ ମାନେ 100% ଏଇଟା ନୁହଁ କି ହେଇଯିବ। ହଁ, ଚାନ୍ସେସ୍ ଆର୍ ହାଇ କି ତାଙ୍କୁ ଡାଇବେଟିସ୍ ହେବାର ଅଛି, ବଟ୍ ସେଇଟାକୁ ଆମେ ଅଟକେଇ ପାରିବା। ଆମେ ମୋଡ଼ିଫାଏବଲ୍ ଚେଞ୍ଜେସ୍ ଅଛି, ଯେଉଁ ଜିନିଷ କହିଲି, diet, exercise, healthy lifestyle maintain କଲେ, ସେଇଟାକୁ ଯଦି ଡାଇବେଟିସ୍ ହେବାର ବି ଚାନ୍ସେସ୍ ଅଛି, we can delay it. ଆମେ ଯେତେ ଡିଲେ କରିବା, ସେତିକି ଆମ ପାଇଁ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ରହିବ ଆଗ ପାଇଁ। ଡେଟ୍ରେ ସମସ୍ତେ ଅପଡ଼େଟେଡ଼, ସମସ୍ତଙ୍କ ପାଇଁ ଇଣ୍ଟରନେଟ୍ ଅଛି, ବଟ୍ ଜିନିଷଟା ହେଉଛି ଗାଇଡ଼େନ୍ସ। ତ ଇଣ୍ଟରନେଟ୍ରେ ଆପଣଙ୍କୁ ବହୁତ ଲେଟ୍ ଜିନିଷ ଦେଖେଇବ, ନହେଲେ ବହୁତ ଆର୍ଲି ଜିନିଷ ଦେଖେଇବ, ବଟ୍ ଏଜୁକେସନ୍ଟା ଆମକୁ ପ୍ରପର୍ ମିଳିପାରିବନି। ତ ମେଡ଼ିକେସନ୍ ତ ଅବଭିୟସଲି 100% ନୋ। ଆପଣ କେଉଁ ବି ମେଡ଼ିକେସନ୍ ଅନଲାଇନ୍ ସର୍ଚ୍ଚ କରିକି କେବେ ବି ଖାଇବେନି, because ବହୁତ ହାର୍ମଫୁଲ୍ ହେଇପାରିବ। ସାଇଡ଼୍ ଇଫେକ୍ଟସ୍ ଅଛି ତା'ର, ଆଉ ସେ କେଉଁ ହିସାବରେ ଆକ୍ଟ କରୁଛି, କାହାକୁ କେମିତି ମେଡ଼ିସିନ୍ ଦେବାର ଅଛି, ଏ ପାଇଁ ବହୁତ ଜିନିଷ ଅଛି ଭିତରେ ଯେଉଁଟାକୁ ଆମକୁ ଜାଣିବାକୁ ପଡ଼ିବ। ତ ଇଣ୍ଟରନେଟ୍ରେ ମେଡ଼ିକେସନ୍ ତ ଅବଭିୟସଲି 100% ନେବେନି, ବଟ୍ ହଁ, ରୁଟିନ୍ ଯେଉଁ ଜିନିଷ ଗୁଡ଼ାକ କୁହାହେଉଛି, ଡାଇଟ୍ ହେଲା, ଏକ୍ସରସାଇଜ୍ ହେଲା, କେମିତି ଆଉ କ'ଣ ଆମେ କରିପାରିବା ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ପାଇଁ, this things can be followed from internet, ଯେଉଁଟାକି ବହୁତ ପ୍ରପର୍, ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରପର୍ ଗାଇଡ଼େନ୍ସ ଦେଉଛନ୍ତି। ବଟ୍ ହଁ, ମେଡ଼ିକେସନ୍ସ ଉପରେ କେବେ ବି ଯିବେନି। ଅଲୱେଜ୍ କେଉଁ ବି ମେଡ଼ିକେସନ୍ ଖାଇବାକୁ ଯାଉଛନ୍ତି, ଏନି ମେଡ଼ିକେସନ୍, ଆପଣ 100% ଗୋଟେ ଡକ୍ଟରଠୁ କନସଲ୍ଟ କରିକି ନେବା ଇଜ୍ ବହୁତ ନେସେସରି।